ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ସ୍ତରୀୟ ନିଯୁକ୍ତି ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଆପଣମାନେ କେବଳ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ରହିଛି 27/3/2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 27 ମାର୍ଚ୍ଚ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଏଟା ଯୋଗ୍ୟତା ଯଦି ଦେଖିବା, ତାହେଲେ କେବଳ ଦଶମ ରହିଛି। ଆପଣମାନେ ଯଦି କେବଳ ଦଶମ କ୍ଲାସ୍ଟି କ୍ୱାଲିଫାଇ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣମାନେ ଯଦି ଏଠାରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 9930 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ କିପରି ରହିଛି, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Office of the Collectorate and District Magistrate, Angul. Angul ତରଫରୁ ଫର୍ଷ୍ଟ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଆକାଉଣ୍ଟାଣ୍ଟ, କୁକ୍, ନାଇଟ୍ ୱାଚମ୍ୟାନ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ କେବଳ ଚାରି ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ଅଫଲାଇନ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ ରହିଛି 27 ମାର୍ଚ୍ଚ 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ତାହେଲେ 27 ମାର୍ଚ୍ଚ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଏଠାରେ କୌଣସି ଫିସ୍ ନାହିଁ। ଆପଣମାନେ ଯେକୌଣସି କ୍ୟାଟାଗୋରୀରେ ମଧ୍ୟ ବିଲଙ୍ଗ କରୁଛନ୍ତି, ତାହେଲେ ମଧ୍ୟ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତୋଟି ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, candidate must have complete PG, ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ କମର୍ସରେ କିମ୍ବା MBA କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଟା ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 18,536 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏବଂ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ମିନିମମ୍ 21 ବର୍ଷ ହେଇଥିବ ଏବଂ ମାକ୍ସିମମ୍ ଆପଣମାନଙ୍କର 45 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆପଣମାନେ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, କୁକ୍ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ଦେଖନ୍ତୁ, candidate must have complete under matric। ଦେଖନ୍ତୁ, ଆପଣମାନେ କେବଳ ଏଇଥ୍ କିମ୍ବା 10th ମଧ୍ୟ କ୍ୱାଲିଫାଇ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ସାଲାରୀ ଯଦି ଦେଖିବା, ତାହେଲେ ଆପଣମାନେ ପର୍ ମନ୍ଥ 9930 ଟଙ୍କା ଦରମା ମଧ୍ୟ ପାଇପାରିବେ। ଏବଂ ଏଜ୍ ଲିମିଟ୍ ରହିଛି ଏଠାରେ ମଧ୍ୟ 21ରୁ 45। ଆପଣମାନେ 21ରୁ 45 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ନାଇଟ୍ ୱାଚମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ରହିଛି candidate must have complete under matric। ଦେଖନ୍ତୁ, ଏଠାରେ ମଧ୍ୟ ଏଇଥ୍ କିମ୍ବା ଆପଣ ନାଇନ୍ଥ କିମ୍ବା 10th ମଧ୍ୟ କ୍ୱାଲିଫାଇ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଏଠାରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 7944 ଟଙ୍କା ଦରମା ପାଇପାରିବେ। ଏବଂ ଏଜ୍ ଲିମିଟ୍ ରହିଛି ଏଠାରେ ମଧ୍ୟ 21ରୁ 45। ଆପଣମାନେ ଯଦି 21ରୁ 45 ବର୍ଷ ଭିତରେ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ ଲୋକେସନ୍ ଯଦି ଦେଖିବା, ତାହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସଟି ମଧ୍ୟ ଜାଣି ରଖନ୍ତୁ, The Superintendent of Observation Home and Special Home, Angul, Post Anbil, Odisha. ପିନ୍କୋଡ଼୍ଟି ମଧ୍ୟ ଜାଣି ରଖନ୍ତୁ, 759122। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ସେମାନଙ୍କୁ ଏ ଆଡ୍ରେସଟିରେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କର ଡକୁମେଣ୍ଟକୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିବେ, ଆପଣମାନଙ୍କୁ ନୋଟିଫିକେସନ୍ PDFରେ ମେନସନ୍ ରହିଛି, ପଢ଼ି ନେବେ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତାପରେ ମଧ୍ୟ ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ।